ମୋ ମାର ମେକଅପ୍ ରେଡି। କ'ଣ କଲା ମା ଆମର? ବଢ଼ିଆ ଦେଖାଯାଉଛି ନା? ତୋ ପଛପଟେ ଦେଖିଲୁ, ମୁଣ୍ଡ ପଛପଟେ କ'ଣ କରୁଛୁ? ପଛପଟେ ଦେଖିଲୁ। ତ ଭଗବାନ କରନ୍ତୁ ଆଈ ମାଙ୍କର ଆତ୍ମାକୁ ସଦ୍ଗତି ମିଳୁ। ଏବେ ବାହାରେ ଟିକେ ଥଣ୍ଡା ପଡ଼ିଲାଣି, ସେଥିପାଇଁ ଘରେ ମୋ ରାଣୀ ଗୋଟେ ବଢ଼ିଆ ହାତ କଟା ଜ୍ୟାକେଟଟା ପିନ୍ଧିଛି ନା ମାମା? ଜ୍ୟାକେଟ ପିନ୍ଧିଛୁ? ଜ୍ୟାକେଟ ଦିଦିର ଥିଲା କି? ଏବେ ଦିଦିର ନା? ଦିଦିର ଥିଲା, ଦିଦି ଜ୍ୟାକେଟ ନେଇଗଲୁ? ନା କ'ଣ ଜାକା? ମାଇ ଜାକା ପିନ୍ଧିଛି? ମାଇ ଜ୍ୟାକେଟ ପିନ୍ଧିଛି ବ୍ଲାକ୍ କଲର। ତ ଉପରେ ଜ୍ୟାକେଟ ତଳେ ଏମିତି କାହିଁ ଖାଲି ଅଛି? ଉପରେ ଜ୍ୟାକେଟ, ତଳେ ଖାଲି, ଇଏ କ'ଣ? ଜାକା ପିନ୍ଧିଛୁ ନା କ'ଣ? ଏଟା ପିଲା ଜାକା ପିନ୍ଧିଛି ଘରେ ନା?
ଆଚ୍ଛା, ତମେ ଏଇ ଜ୍ୟାକେଟ୍ ପିନ୍ଧିକି କୁଆଡ଼େ ଯାଉଛ କୁଆଡ଼େ? ଜ୍ୟାକେଟ୍ ତମ ପକେଟ୍ ବି ଅଛି ଜ୍ୟାକେଟ୍ରେ। ମାହି, ଟିକେ can you stand up, please? Can you stand up? Hi. Okay Mahi, bye. Didi is going. I am going. Bye bye. Mahi, ତମ ହେଡ୍ କାଇଁ? Okay, hand, hand. Mahi, cat, cat, cat କ'ଣ କହେ? ହଁ, କ୍ୟାଟ୍, କ୍ୟାଟ୍ କ'ଣ କହେ? ଓକେ, କ୍ୟାଟ୍ କ'ଣ କହେ? ମିଆଉ କଣ? ମିଆଉ ନା କଣ? ନାଇଁ, କ'ଣ ପାଇଁ?
तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तत्सवितुर्वरेण्यं। Good girl. Who's a good girl?
Thank you ଦିଦି।
For what?
ସିଏ କ'ଣ ମୁଣ୍ଡିଆ କ'ଣ ଘଣ୍ଟି ଧରିକି ବାହାର କରିଲାଣି?
We take stations. I do the prayer. She does the ghanti.
ସେ ଘଣ୍ଟି ଧରିକି ବାହାର କଣ କଲେଣି ଏମିତି? ଆଉ ଠାକୁର ଘରୁ ଘଣ୍ଟି ନେଇକି ଯା ବୋଲେ ବୁଝିଲି।
ସରିଲାଣି। ସରିଲାଣି।
ସେ ପାଗଳି ଟିକେ ବୁଝା ପୂଜା ମାହି।
ଏଇଟା
ଚାଲ ଚାଲ, ତୁ ଏବେ ରଖିଦେ ତୁ ମା, ତୁ ଘଣ୍ଟା। ମାହି, ଏଇ ଏଇ, ଆସ, ପଳା ଆସ। ମାଉଚୁ।
ଏବେ ଆକ୍ଚୁଆଲି ଆସିକି 8ଟା ବାଜିଲାଣି। ରୁହିର କାଲି ଓଡ଼ିଶୀ ପରଫର୍ମାନ୍ସ ଅଛି, ତ ଆଜି ତାର ଷ୍ଟେଜ୍ ପ୍ରାକ୍ଟିସ୍ ଅଛି ବର୍ତ୍ତମାନ।
ଏବେ ରୁହିର ମାନେ ଷ୍ଟେଜ୍ ପ୍ରାକ୍ଟିସଟା ଷ୍ଟାର୍ଟ ହେଉଛି। ମୁଁ ଦେଖୁଛି ମାନେ ବଢ଼ିଆ। ଏବେ ସେମାନେ ଷ୍ଟେଜ୍ରେ ତାଙ୍କ କରୁଛନ୍ତି, ଷ୍ଟେଜ୍ ପ୍ରାକ୍ଟିସ୍ ଷ୍ଟାର୍ଟ ହେଉଛି। ରୁଚି କରିକି ଏଇଠି ବସିଛନ୍ତି, ଦେଖୁଛନ୍ତି। କାଲି ତାଙ୍କର ଫଙ୍କସନ୍ ଅଛି ତ। ଆଜି ଆକ୍ଚୁଆଲି ମୋ ଆଈ ମାଆଙ୍କର ବର୍ଷିକିଆ, ତ ଚାଲିଯିବା ଗୋଟେ ବର୍ଷ ହେଇଗଲା ଆଜିକୁ। ତ ମୋ ମମି ହେରିକା ପାଞ୍ଚ ଭଉଣୀ, ଆଈ ମା ଯିଏ ଆମରି ଘରେ ରହୁଥିଲେ। ତ ଆଈ ମାଆଙ୍କ ଲାଷ୍ଟ ଷ୍ଟେଜ୍ରେ ମମି ଯେହେତୁ ସବୁକିଛି କରିଛି, ତ ସିଏ ଆକ୍ଚୁଆଲି ମୋ ମମି ବହୁତ ହି ଇମୋସନାଲି ଆଟାଚ୍। ତ ଆଉ ମାନେ ଏଇ ବର୍ଷିକିଆଟା ପୁରା ପ୍ରପର୍ ଗୀତା ପାଠ ହେଇ, ମାନେ ବହୁତ ଭଲସେ, ମାନେ ଗାଁରେ ଯେମିତି ମେଳା ହେଇକି ପ୍ରପରଲି ହେଉଛି। ତ ଭଗବାନ କରନ୍ତୁ ଆଈ ମାଆଙ୍କର ଆତ୍ମାକୁ ସଦ୍ଗତି ମିଳୁ। ତ ସେ ଆକ୍ଚୁଆଲି ଆଈ ମା ଯିଏ ମାହିକୁ ଦେଖିନାହାନ୍ତି, ତ ରୁହିକୁ ସେ ସବୁବେଳେ ଲକ୍ଷ୍ମୀପ୍ରିୟା ବୋଲି ଡାକନ୍ତି। ତ ଠିକ୍ ଅଛି, ମାନେ ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ ଆମ ପାଇଁ, ବଟ୍ ଚାଲିଛି। ତ ମୁଁ ତାର କିଛିଟା କ୍ଲିପ୍ ତ ଏବେ ଦେଖାଉଛି। ତ ଠିକ୍ ଅଛି, ତ ଆଜି ରୁହିର ଓଡ଼ିଶୀ ଡ୍ୟାନ୍ସ ଅଛି, ତ ମାନେ ଷ୍ଟେଜ୍ର ପରଫର୍ମାନ୍ସ ଅଛି।
ହାଇ ଫ୍ରେଣ୍ଡସ୍, ତ ରୁହିର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଶୀ ପରଫର୍ମାନ୍ସ ଅଛି, ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ପ୍ରାଉଡ୍ ବି ଫିଲ୍ ହେଉଛି। ଯାହା ହଉ, ରୁହି ଗୋଟେ ପ୍ରଥମ ଥର ପାଇଁ ଯାଇକି ଷ୍ଟେଜ୍ରେ ଓଡ଼ିଶୀ ପରଫର୍ମ କରିବ ଏତେ କମ୍ ଦିନରେ ଶିଖିକି।
ଓଡ଼ିଶୀ ମାନେ ହେଉଛି ମାନେ କ'ଣ କହିଲ, ହେଉଛି ବଙ୍ଗାଳୀ ଆସୋସିଏସନ୍। ମାନେ ଏଠି ମୋତେ ଲାଗୁଛି ପାଖାପାଖି 1000 ଖଣ୍ଡ ଲୋକ ଥିବେ।
ହଁ, ବଡ଼ ଷ୍ଟେଜ୍ରେ ପରଫର୍ମ କରିବ ଆଜି, ନାଇଁ?
ମାନେ ଆମ କଟକ ଭୁବନେଶ୍ୱର ଝିଅ ଆସିକି ଆମେରିକାରେ କଲିକତା ଲୋକଙ୍କ ପାଇଁ ଓଡ଼ିଶୀ ଡ୍ୟାନ୍ସ କରିବ।
ତ ବହୁତ
ଭଲ ଭଲ ବି କରୁଛି ନା?
ହଁ, ମାନେ ବହୁତ ଅଳ୍ପ ଦିନେ ଯାହା ହଉ ଶିଖିକି ଭଲ କରୁଛି। ତ ସେମିତି ଆଶୀର୍ବାଦ ରଖିଥାନ୍ତୁ ତାପରେ। ଆଉ ଆମକୁ ତ ବହୁତ ଖୁସି ଆଉ ଏକ୍ସାଇଟେଡ୍ ଲାଗୁଛି ବେସିକାଲି, କାରଣ ଜାଣିନଥିଲି ମାନେ ରୁହି କେତେ ଆକ୍ଚୁଆଲି 7 ମନ୍ଥସ୍ ଖଣ୍ଡେ ରେଗୁଲାରଲି ହବ ଶିକ୍ଷା, 6-7 ମନ୍ଥସ୍।
ମତେ ବହୁତ ଖୁସି ଲାଗୁଛି। ଏବେ ତମଠୁ ବେଶୀ ଖୁସି ମୁଁ, କାରଣ ମୋର ଇଚ୍ଛା ଥିଲା ମୋ ସ୍ତ୍ରୀ ଟିକେ ଓଡ଼ିଶୀ ଡାନ୍ସ କରୁ, ଆଉ ଓଡ଼ିଶୀ ଡାନ୍ସ କଲନି। ଆଉ ଝିଅ କରିବ, ସାନ ଝିଅ ବି କରିବ, ସେଇଠି ହେଲେ ଖୁସି।
ହଁ,
ଆଉ ସ୍ତ୍ରୀ ନ କଲେ ଝିଅ କରନ୍ତୁ ଓଡ଼ିଶୀ ଡାନ୍ସ।
ତ ଚାଲନ୍ତୁ ଦେଖାଉଛି ସେଠି କେମିତି କ'ଣ ରହୁଛି ଫଙ୍କସନ୍।
ରୁହି ବି ପୁରା ମାନେ ମେକଅପ୍ ନେଇକି ଆସିଛି, କିନ୍ତୁ ଆଉ ଟିକେ ମେକଅପ୍ ବାକି ଅଛି।
ତା ଆଇ ମେକଅପ୍ ମତେ ଆସେନି, ସେଟା ଟିଚର ହେଲ୍ପ କରିବେ କରିବାରେ, କାରଣ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କରିନି ନା ଏଇ ଯୋଉ ଓଡ଼ିଶୀର ସେ ଯୋଉ ଆଇ ମେକଅପ୍ ଗୁଡ଼ାକ କେବେ କରିନି। ସେ କହିଲେ ହେଲ୍ପ କରିଦେବେ ସେଇଠି ବୋଲି, ତ ସେଇଠି ଯାଇକି ସେ ଟିକେ ବେଶୀ ଆଉ ମେକଅପ୍ ନବ, ଆଇ ମେକଅପ୍ କରିବା।
କିନ୍ତୁ ଏଥର ଓଡ଼ିଶୀ ଡ୍ରେସ୍ ପିନ୍ଧିବେନି ନା?
ସେଇଟା ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କର କରିବେ, ତ ଓଡ଼ିଶୀ ଡ୍ରେସରେ କରିବେନି, ନର୍ମାଲ ଏମିତି ଯୋଉ ସଲୱାର କୁର୍ତ୍ତା ପିନ୍ଧିକି କରିବେ। ନେକ୍ସଟ ଟାଇମ୍ଠୁ ଓଡ଼ିଶୀ କଷ୍ଟ୍ୟୁମରେ କରିବେ। ଆଉ
ଦେଖାଯାଉ ରୁହି ଓଡ଼ିଶୀ କ'ଣ କରୁଛି। ମତେ ଲାଗୁଛି ଡରିବନି, ତା ରୁହିର ଷ୍ଟେଜ୍ ଫିୟର ତ ନାହିଁ।
କାଲି ଆମେ ତାକୁ ଷ୍ଟେଜ ପ୍ରାକ୍ଟିସ ପାଇଁ ତ ନେଇକି ଯାଇଥିଲୁ, ସେଠି ତ ଦେଖୁଥିଲୁ ଭଲ କରୁଥିଲା ବୋଲି।
ସେବେଳେ ଆମ ଡ୍ରାମାରେ ବି ପାର୍ଟିସିପେଟ୍ କରିଛି, ତା ଷ୍ଟେଜ୍ ଫିୟର ତ ନାହିଁ, ଦେଖାଯାଉ। ଆଉ ଏବେ ଆସିକି ଆମେ ପହଞ୍ଚିଲୁ ରୁହିର ରୁଚିର ଭିତରକୁ ଗଲେଣି। ବୋଧେ ଟିକେ ମେକଅପ୍ ଟିକେ ରୁହି ନେବ। ମୁଁ ମାହିକି ନେଇକି ଯାଉଛି ଭିତରକୁ, ଦେଖିବା କେମିତି କ'ଣ ହେଉଛି। ଗାଡ଼ି ଦେଖୁଥିବ କେତେ ଗାଡ଼ି ପାର୍କିଂ ହେଇଛି ପଛରେ, ଦେଖିବା କ'ଣ ହେଉଛି। ପହଞ୍ଚିଲୁ ଏବେ ରୁହି କରିକା ମେକଅପ୍ ତାଙ୍କର ଚାଲିଛି। ମାହି ଏଇଠି ଅଛି। ରୁହି କେମିତି ସଜାଇ ଦେଖିଦେବା। ରୁହି କ'ଣ ମୁଣ୍ଡ ଲଗେଇସାରିଲାଣି ଏଠି ଏବେ ଅନ୍ୱୀ ତାର ଲଗାଉଛି। ରୁହି ଦେଖିବା, ଓହେ ଓଡ଼ିଶୀ ପାଇଁ ରେଡି। ଅଲ୍ ମୋ ମାର ମେକଅପ୍ ରେଡି। କ'ଣ କଲା ମା ଆମର? ବଢ଼ିଆ ଦେଖାଯାଉଛି ତ। ତୋ ପଛପଟେ ଦେଖିଲୁ, ମୁଣ୍ଡ ପଛପଟେ କ'ଣ କରୁଛୁ? ପଛପଟେ ଦେଖିଲୁ। ଓ ହ୍ୱାଇଟ୍ କଲର୍ କରିଛି ମାମା। All the best, okay, all the best. ସମସ୍ତେ ରେଡି, ଡ୍ୟାନ୍ସ ଫାଇନାଲ୍ ହବ। ଏଇଠି ମୋ ମା କିନ୍ତୁ ଶୋଇଛନ୍ତି ନା। ଦିଦି ନାଚିଲେ ଦେଖିବୁ, ଦିଦି ଓଡ଼ିଶୀ ଦେଖିକି ଏମିତି କହିଲୁ, କାହିଁକି ଦେଲୁ, କାହିଁକି ଦେଲୁ, ଦେଖିକି କି ଚାଲି ଚାଲି ମା ଚାଲି, ମା ଚାଲି। କାମୁଡ଼ି ନାହିଁ, ବ୍ଲାଙ୍କେଟ କାମୁଡ଼ି, ବ୍ଲାଙ୍କେଟ କାମୁଡ଼ି କାମୁଡ଼ି ନାହିଁ। ସେଥର କ'ଣ ବ୍ଲାଙ୍କେଟ କାମୁଡ଼ିବ ବୋଲି, ଏଇ ବ୍ଲାଙ୍କେଟ, ଏଇ ଗୋଟାଏ ବ୍ଲାଙ୍କେଟ କାମୁଡ଼ିଥିବ ବସିକି। କାମୁଡ଼ୁନୁ, କାମୁଡ଼ୁନ, କାମୁଡ଼ୁନ। ଏବେ ରୁହି କରିକା ଡ୍ୟାନ୍ସ ପାଇଁ ଗଲେ। ଏଠି ଗୋଟେ ପିଲା ବସିକି ମାନେ ଚିପ୍ସ ଖାଉଛି ଠିଆ ହେଇକି, ତେଣୁ ସେ ଏ ଭିତରକୁ ଯାଉନି। ଆଉ ନବୁ ଚିପ୍ସ? ଆଉ ଚିପ୍ସ ନବୁ ତୁ? ଚିପ୍ସ ଧରିଛୁ ହାତରେ ତ ଖାଉନୁ। ସାରେ ଚିପ୍ସ ସାରେ, ହଁ ଚିପ୍ସ ସାରୁନୁ ମାମା। ଆଉ ନାହିଁ, ଏଟା ଖାଲି ଜରିଟା ନାହିଁ। ଆଉ ନବୁ ଗୋଟେ? ନବୁ? ପୁରା ଜରି ହେଇଗଲା। ତ ତାକୁ ସାରେ, ସାରି ସାରୁନୁ। ଚିପ୍ସ ଖାଇ ମା, ଚିପ୍ସ ଖାଇ ଖାଇ ଖାଇ।